ରାଜଧାନୀରେ ପୁଣି ହତ୍ୟା। ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ। ପାରିବାରିକ କଳହ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହଇଚଇ ସୃଷ୍ଟି କରିଛି ପୁଣି ଥରେ ଘଟଣା। ରାଜଧାନୀରେ ପୁଣି ମର୍ଡର ଏଇ ଯାହା ଖବର ଆସୁଛି ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ପାଖରେ ଘଟିଛି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ମୃତଦେହ ଜବତ କରି ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଚକେଇସିଆଣି ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ପାରିବାରିକ କଳହରୁ ପୁଅ ବାପାକୁ ହତ୍ୟା କରିଛି ଏବଂ ରାଜଧାନୀରେ ପୁଣି ମର୍ଡରର ଖବର। ଏବଂ ଯାହା ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ବି ଯେଉଁ ସୂଚନା ଦେଉଥିଲୁ, ଗୋଟିଏ ହତ୍ୟାକାଣ୍ଡ ସେହି ଜାଗାରେ, ସେଇ ଚକେଇସିଆଣି, ସେଇ ମଞ୍ଚେଶ୍ୱର ଅଞ୍ଚଳରେ ସ୍ୱାମୀ ନିଜ ସ୍ତ୍ରୀକୁ କୋଉଭଳି ଭାବରେ ହତ୍ୟା କରିଛି ତାର ଖବର ଆସୁଥିଲା। ପୁଣି ଗୋଟିଏ ଏ ହତ୍ୟାର ଖବର ଆସୁଛି ଏବଂ ରାଜଧାନୀରେ ପୁଣି ମର୍ଡରର ଏଇ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ନୀରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ଆମ ସହିତ। ନୀରଦ, ପୁରା ସୂଚନା କ'ଣ ଆସୁଛି ମଞ୍ଚେଶ୍ୱର ଆଉ ଚକେଇସିଆଣି? ଆମେ ସକାଳୁ ବି ଯେଉଁ ଖବର ଦଉଥିଲେ ଆଉ ଗୋଟିଏ ଘଟଣା ବିଷୟରେ ଯେ ଜଣେ ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିଛି ବୋଲି, ପୁଣି ଏଠି ବାପା ପୁଅ ବାପାକୁ ହତ୍ୟା କରିସାରିଲାଣି। କ'ଣ ସୂଚନା ଆସୁଛି ସେ ବାବଦରେ? ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି ନୀରଦ? ନୀରଦଙ୍କ ଠାରୁ ଆମେ ଅଧିକ ତଥ୍ୟ ତ ନିଶ୍ଚିତ ଭାବରେ ନେବା, କାହିଁକିନା ଏଇ ଗୋଟିଏ ପରେ ଗୋଟିଏ ଘଟଣା ପୋଲିସ ପାଇଁ ତ ମୁଣ୍ଡବିନ୍ଧାର କାରଣ ହେଇଛି, କାହିଁକିନା ଇଏ କୌଣସି ଅପରାଧୀ ଅପରାଧ ଘଟାଉ ନାହାନ୍ତି, ଇଏ ଘରେ ଘରେ ବର୍ତ୍ତମାନ
ତ ଏଇଟା ଏଇ ବିଡ଼ି ପିଇ ବୋଲି ତ ସେ ଦେଇକି ବାପାକୁ ଗୋଟେ ଲୁହା ପାଇପ୍ରେ ବାଡ଼େଇଥିଲା, ତାପରେ ପଥରରେ ଛେଚିକିରି ତାଙ୍କ ମୁଣ୍ଡକୁ ହତ୍ୟା କରିଛି।
ବର୍ତ୍ତମାନ ଅଭିଯୁକ୍ତ ଅଟକ ଅଛନ୍ତି?
ହଁ।
ପାରିବାରିକ କଳହ ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ଅନୁମାନ ଯାହା କରାଯାଉଛି, ପୋଲିସ ତରଫରୁ ବି ସୂଚନା ରହୁଛି, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଏବଂ ଏଥିରୁ ଅନୁମାନ କରାଯାଉଛି ପ୍ରଥମେ ଲୁହା ରଡ୍ରେ ଏବଂ ତା ପରବର୍ତ୍ତୀ ସମୟରେ ପଥରରେ ଛେଚି ହତ୍ୟା କରାଯାଇଛି ବୋଲି ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଉଛି। ଏବଂ ଇଏ ଭୁବନେଶ୍ୱର ମଞ୍ଚେଶ୍ୱର ଚକେଇସିଆଣି ଅଞ୍ଚଳରେ ହତ୍ୟା ଘଟଣା ଘଟିଛି ଏବଂ ନିଶ୍ଚିତ ଭାବରେ ଇଏ ଚିନ୍ତାର କଥା। ଏବଂ ଇଏ କୌଣସି ଅପରାଧୀ, ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, କୌଣସି ଅପରାଧୀ ଅପରାଧ ଘଟାଉ ନାହାନ୍ତି। ଘରେ ଘରେ ବର୍ତ୍ତମାନ ଅପରାଧିକ କାର୍ଯ୍ୟକଳାପ ବଢ଼ିଲାଣି ଏବଂ ଇଏ ଦୁଇ ଦୁଇଟି ଘଟଣା ସମାନ ସ୍ଥାନରୁ ଆସୁଛି, ସେଇ ମଞ୍ଚେଶ୍ୱର ଅଞ୍ଚଳରେ ଦୁଇଟି ଘଟଣାର କଥା। ପ୍ରଥମ ଘଟଣା ବିଷୟରେ ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ସ୍ୱାମୀ କୋଉଭଳି ବିଭତ୍ସ ଭାବରେ ସ୍ତ୍ରୀର ଶିରା ପ୍ରଶିରା କାଟି ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରିଥିଲା। ଏବଂ ଏବେ ପୁଣି ଇଏ ଆଉ ଗୋଟିଏ ଖବର ଯାହା ଆସୁଛି ସେଇ ମଞ୍ଚେଶ୍ୱର ଚକେଇସିଆଣି ଅଞ୍ଚଳରୁ ଆସୁଛି ଏବଂ ଏଠି ପୁଅ ବାପାକୁ ପଥରରେ ଛେଚି ହତ୍ୟା କରିଛି। ଇଏ ଚିନ୍ତାର ବିଷୟ ଏବଂ ସାମାଜିକ ମୂଲ୍ୟବୋଧ କୁଆଡ଼େ ଯାଉଛି, ସମାଜର ଗତି କୁଆଡ଼େ ଏବଂ ଇଏ କ'ଣ ପାଇଁ ପୁରା ଘଟଣା ଘଟିଛି ସେ ନେଇକି ତ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ତେବେ ଯାହା ଜଣାପଡ଼ିଛି, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଚକେଇସିଆଣି ମଞ୍ଚନାଥ ହାଇସ୍କୁଲ ପାଖରେ ଘଟିଛି ଏହି ହତ୍ୟାକାଣ୍ଡ।